ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଆଜି ଆମେ ଜାଣିବା ପାଣିପାଗ ସମ୍ପର୍କିତ ଏକ ସବିଶେଷ ତଥ୍ୟକୁ। ପୁଣି ଆସୁଛି ଆଉ ଏକ ଲଘୁଚାପ, ଯାହା ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ କେଉଁ ସ୍ଥାନରେ ସୃଷ୍ଟି ହୋଇଛି ବା ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବ କିଭଳି ଭାବରେ ଓଡ଼ିଶା ଉପରେ ରହିବ? ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ, ସେଥିପାଇଁ ସମସ୍ତଙ୍କର ଏକ ଭୟ ରହିଛି ବାତ୍ୟା ପ୍ରତି। ଲଘୁଚାପ ସୃଷ୍ଟି ହେବା କ୍ଷଣି ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଛି, ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ କି? ତେବେ ପାଣିପାଗ ବିଜ୍ଞାନୀମାନେ ଏହି ଲଘୁଚାପ ଉପରେ କ'ଣ ମତାମତ ଦେଇଛନ୍ତି ଜାଣିବା। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଲଘୁଚାପ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପାଣିପାଗକୁ ନେଇ ନୂଆ ଅପଡେଟ୍ ବର୍ତ୍ତମାନ ଆସିଛି। ଏକ ଲଘୁଚାପ ପୁଣି ଆସୁଛି ବଙ୍ଗୋପସାଗରରେ। ବାତ୍ୟା ମୋନ୍ଥା ବିଦାୟ ନେଇଥିବା ବେଳେ ପୁଣି ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଖବର ମିଳିଛି, ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ମୋନ୍ଥା ପରେ ଏବେ ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲେ ହୁଏତ ଏହା ବାତ୍ୟାର ରୂପ ମଧ୍ୟ ନେଇପାରେ, ଯେହେତୁ ପାଗ ଅନୁକୂଳ ରହିଛି ବାତ୍ୟା ପାଇଁ। ଆମେ ଦେଖିଲେ ବର୍ତ୍ତମାନ ମୋନ୍ଥା କିଭଳି ଭାବରେ ବାତ୍ୟାର ରୂପ ନେଲା ଏବଂ ସ୍ଥଳଭାଗ ମୁହାଁ ହେଲା। ତେବେ ପୁଣି ବଙ୍ଗୋପସାଗରରେ ଯଦି ଏହି ଲଘୁଚାପଟି ସୃଷ୍ଟି ହୁଏ, ଏହା ନିଶ୍ଚିତ ଶକ୍ତିଶାଳୀ ହେବ, ଏହା ପୁଣି ବାତ୍ୟାର ରୂପ ନେଇପାରେ। ନଭେମ୍ବର 1 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ତେବେ ଥାଇଲାଣ୍ଡ ଉପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆଜି ତାହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଅଛି। ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବ ଏହି ଘୂର୍ଣ୍ଣିବଳୟ। ବଡ଼ କଥା ହେଉଛି, ଲଘୁଚାପରେ ପରିଣତ ହେବା ପରେ ଆଗାମୀ 2-3 ଦିନ ପରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବାର ସମ୍ଭାବନା ରହିଅଛି। ଫଳରେ ଏହା ଓଡ଼ିଶା ମୁହାଁ ହୋଇପାରେ। ତେବେ ଓଡ଼ିଶା ପ୍ରତି କେତେ ବିପଦ ରହିବ, ତାହା ବର୍ତ୍ତମାନ ସଠିକ୍ ଭାବରେ କହିହେବ ନାହିଁ। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ କରାଯିବ ପାଣିପାଗ ବିଜ୍ଞାନୀମାନଙ୍କର ମତାମତକୁ ନେଇ। ଯେହେତୁ ବଙ୍ଗୋପସାଗରରେ ଏହି ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି, ତାହା ନିଶ୍ଚିତ ଏକ ବଡ଼ କଥା, ଯାହା ଓଡ଼ିଶା ପ୍ରତି ବିପଦ ଆଣିପାରେ। ତେବେ ଆମେ ପାଣିପାଗ ଉପରେ ସମ୍ପୂର୍ଣ୍ଣ ନଜର ରଖିବା, ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ପକାଇବା। ତେଣୁ ଏହି ଲଘୁଚାପଟି ସୃଷ୍ଟି ହେଲା ପରେ ଏହାର ସବିଶେଷ ତଥ୍ୟ ଆମର ହସ୍ତଗତ ହେବ। ଯଦି ଏହି ଲଘୁଚାପଟି ବାତ୍ୟାର ରୂପ ନିଏ କିମ୍ବା ସ୍ଥଳଭାଗ ମୁହାଁ ହୁଏ ବା ଓଡ଼ିଶା ପ୍ରତି କିଛି ବିପଦ ଆସେ, ସେ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନେ ନିଶ୍ଚିତ ପୂର୍ବରୁ ତାର ସବିଶେଷ ତଥ୍ୟ ପ୍ରଦାନ କରିବେ। ତେଣୁ ପାଣିପାଗ ବିଜ୍ଞାନୀଙ୍କର ମତାମତକୁ ଆଧାର କରି ଆମେ ଆପଣମାନଙ୍କୁ ତାହାର ସବିଶେଷ ତଥ୍ୟ ନିଶ୍ଚିତ ରୂପେ ପ୍ରଦାନ କରିବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଜାଣିଲେ ଆଜି ଏହି ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।